16 ନମ୍ବର ଜାତୀୟ ରାଜପଥ ସୋରୋ ପାଇକାଳି ପେଟ୍ରୋଲ ପମ୍ପ ଟାଙ୍କିରେ ଖୁଚୁରା ପଇସା ନେଣଦେଣକୁ ନେଇ ତିନି ଯୁବକକୁ ମାଡ଼ ଦିଆଯିବା ସହ ସେମାନଙ୍କୁ ଟାଙ୍କି କର୍ମଚାରୀମାନେ ଆଣ୍ଠେଇ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ରାତିରେ ରାଜପଥରେ ଥିବା ପାଇକାଳି ରିଲାଏନ୍ସ ପେଟ୍ରୋଲ ପମ୍ପରେ ଅଚିହ୍ନା ତିନି ଜଣ ଯୁବକ ପହଞ୍ଚି 95 ଟଙ୍କାରେ ପେଟ୍ରୋଲ ପକାଇ 100 ଟଙ୍କିଆ ନୋଟ୍ ଦେଇଥିଲେ। ତେବେ କର୍ମଚାରୀମାନେ 5 ଟଙ୍କିଆ କଏନ୍ ଫେରାଇବାରୁ କଏନ୍ ଚଳୁନଥିବାର କହି ଅଚିହ୍ନା ଯୁବକମାନେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହିତ ବଚସା ଓ ପରେ ମାରପିଟ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଅଚିହ୍ନା ଯୁବକମାନଙ୍କୁ ମାଡ଼ ଦେଇ ଉଠାବସା କରିବା ସହ ଆଣ୍ଠେଇ ଦେଇଥିଲେ। ପରେ ପେଟ୍ରୋଲ ପମ୍ପର କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ମିଶି ଅଚିହ୍ନା ତିନି ଜଣ ଯୁବକକୁ ପୁଲିସକୁ ହସ୍ତାନ୍ତର କରିଥିବା ବେଳେ ଏନେଇ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଥାନାରେ ଅଭିଯୋଗ କରିଛନ୍ତି।
ସେଇଟା ମେନ୍ ଆସାମୀ।
ପାଟିଟା ବନ୍ଦ କରୁନୁ। ଏପଟକୁ।
ମନ ଖୁସି।
ତାକୁ ମତେ ଦିଅ, ମୁଁ ତାକୁ ଭାଙ୍ଗି।
ନାଁଟା କ'ଣ?
ବଳରାମ ଦାସ।
କ'ଣ ହେଇଛି ଏଠି ଝଗଡ଼ା?
ଝଗଡ଼ା ହେଇଛି ଏଠି ହେଉଛି ଆମର ଭିଡ଼ ଥିଲା, ଆମେ ଏଠି ଟିଫିନ୍ କରୁଥିଲୁ। ଆସି ଦେଖିଲୁ ଯେ ସେ 100 ଟଙ୍କାର ତେଲ ପକେଇଥିଲେ ନା 95 ଟଙ୍କାର ତେଲ ପକେଇଥିଲେ, ଆଉ 5 ଟଙ୍କା ରିଟର୍ଣ୍ଣ ପାଇବାର ଥିଲା। ଇଏ ତାଙ୍କ ପାଖରେ 10 ଟଙ୍କା 5 ଟଙ୍କା ନଥିବାରୁ ସେ ହେଉଛି 2 ଟଙ୍କିଆ 2ଟା ଟଙ୍କାଟିଆ ଗୋଟେ ଦେବାରୁ ସେ ତାକୁ ହେଉଛି ଯୁକ୍ତି କଲେ ତାଙ୍କ ସହିତ କି ଆମେ ଟଙ୍କାଟିଆ ନେବାନି। ନା କ'ଣ ପାଇଁ ନେବାନି? ନା ଆମର ଏଠି ଚଳୁନି, ଚଳୁନି। ହଁ, ଆପଣମାନେ ଦେବେ ହେଉଛି ନେବେନି କ'ଣ ପାଇଁ? ସେଥିରୁ କହିଲେ ଆଜ୍ଞା ଆମେ ନଦେଲୁ ହେଉଛି ନା ନନେଲୁ ହେଉଛି କ'ଣ କରିବ ଆମର? ସେଇଥିରେ ଯୁକ୍ତି ଲାଗିଲା ଆଉ।
ପ୍ରଥମେ କିଏ ମାନେ ହାତ ଉଠା ଉଠି ହେଇଛି?
ହାତ ଉଠା ଉଠି ହେଇ ସେମାନେ ମୋତେ ହେଉଛି ହେଲମେଟରେ ପିଟିଲେ। ପିଟିଲା ପରେ ତାପରେ ଧସ୍ତାଧସ୍ତି ଲାଗିଲୁ ଆଉ।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ହାତ କାଟ, କହ କ'ଣ ହେଇଛି? କ'ଣ ହେଇଛି?
5 ଟଙ୍କା କଏନ୍ ପାଇଁ ଝଗଡ଼ା ହେଇଛି।
କ'ଣ ପାଇଁ ଝଗଡ଼ା ହେଲା? କ'ଣ ପାଇଁ ଝଗଡ଼ା ହେଲା?
ଟଙ୍କାକିଆ କଏନ୍ ପାଇଁ, ଟଙ୍କାକିଆ କଏନ୍ ପାଇଁ।
ମାନେ ସେ ତମକୁ ଦେଲେ ନା ତମେ ତାଙ୍କୁ ଦେଲ?
ସେ ଦଉଥିଲେ ଟଙ୍କାକିଆ, ନେଲେନି।
ସେଇଠୁ କ'ଣ ହେଲା?
ସେଇଠୁ ମାନେ ଝଗଡ଼ା ଲାଗିଲା ଆଉ।
ନାଁ କ'ଣ? ନାଁ କ'ଣ?
ଶିବ ସିଂ।
ଘର? ଘର?
ବାଲେଶ୍ୱର ବିଶ୍ୱ ରୋଡ ପାଖରେ।
ଇଆଡ଼େ କୁଆଡ଼େ ଆସିଥିଲ? ଇଆଡ଼େ କୁଆଡ଼େ?
ମାର୍କଣ ଆସିଥିଲି ବନ୍ଧୁ ଆସିବା।
ଆଚ୍ଛା, କ'ଣ ହେଲା ଏଠି ଘଟଣା?
ସେଠି ଘଟଣା କ'ଣ କି ସେ ଆମର ମାମୁଁ 5 ଟଙ୍କା ଇଏ କଏନ୍ ଦେଲେ ବୋଲି ମୁଁ 100 ଟଙ୍କା ତେଲ ପକେଇକି ମୁଁ ଆଗେଇ ଗଲି। ମୁଁ କହିଲି ମୋ ଗାଡ଼ିଟା ମୁଁ
ଆମର ଆଗରେ ପଡେଇ ହେଇଗଲେ ତେଲ ପକେଇ।
ସେ 5 ଟଙ୍କା କଏନ୍ ପାଇଁ ତାଙ୍କର ଇଏ ହେଲା, ଟଙ୍କାକିଆ କ'ଣ ଦେଲେ ବୋଧେ, ସେଇଟା ତାଙ୍କର ଯୁକ୍ତି ତର୍କ ଲାଗିଲା।
କିଏ ଟଙ୍କା କଣ ଦେଲା?
ମାନେ ପେଟ୍ରୋଲ ବାଲା ଦେଲେ ତାକୁ ଟଙ୍କାକିଆ କଏନ୍, ସେଇଟାର ସେ ଯୁକ୍ତି ତର୍କ ଲାଗିଲା ମାମୁଁ।
କିଏ ଯୁକ୍ତି ତର୍କ ଲାଗିଲା? କିଏ ଯୁକ୍ତି ତର୍କ ଲାଗିଲା?
ମାମୁଁ।
ନା କ'ଣ?
ମୋ ନାଁ ରାଜୁ।
ଘର?
ଘର ବାଲେଶ୍ୱର।
କ'ଣ ହେଇଛି?
କ'ଣ ଏଇ 55 ଟଙ୍କା ତେଲ ପକେଇଲେ, ସେ ଚେଞ୍ଜ ପଇସା ଟଙ୍କାକିଆ ଦଉଥିଲେ, ସେଇଠୁ ମନା କଲି ବୋଲି ସେଇଠୁ ଯୁକ୍ତି ଲାଗି ସେଇ ଝାମେଲା ହେଲା।
କିଏ ଝାମେଲା କିଏ?
5 ଟଙ୍କିଆ ମାନେ ଟଙ୍କାକିଆ ଦେଇଥିଲେ?
ହଁ, ଟଙ୍କାକିଆ ଦଉଥିଲେ, ମୁଁ ମନା କଲି ନା ଟଙ୍କାକିଆ ଚାଲୁନି।
କାହିଁ ମନା କରୁଥିଲ? ଟଙ୍କାକିଆ କ'ଣ ଗଭର୍ଣ୍ଣମେଣ୍ଟ କ'ଣ ବ୍ୟାନ୍ କରିଛି କି ଟଙ୍କାକିଆ?
ଟଙ୍କାକିଆ ଏଇଠି ନେଉଛନ୍ତି, ଆଉ ଗୋଟେ ଜାଗାରେ ନେଉନାହାନ୍ତି, ଆମେ ସେଇଥିପାଇଁ ମନା କଲି ମୁଁ। ଆଉ ସେ ମୁଁ ତାଙ୍କୁ 5 ଟଙ୍କିଆ କଏନ୍ ମାଗିଲି, ସେ କହିଲେ ନା କଏନ୍ ନାହିଁ, ମୁଁ ଟଙ୍କାକିଆ ଚାଲୁଛି, ତମେ ଟଙ୍କାକିଆ ନିଅ।
ଆଉ ସେଠୁ କ'ଣ ହେଲା ପୁଣି?
ସେଇଥିରେ ଯୁକ୍ତି ତର୍କରେ ଏଇ ଝାମେଲା ହେଲା।
ତ ତମ ମାନେ ପ୍ରଥମେ ଝଗଡ଼ାଟା କୋଉଠୁ ଆରମ୍ଭ ହେଲା?
ଝଗଡ଼ା ସିଏ ଆଗୁତୁରା ଭିଡ଼ି ଆସିଲେ ତିନି ଚାରି ଜଣ, ସେ ଭିଡ଼ି ଆସିକି ଦେଇକି ଦୁନିଆ ଝାମେଲା କଲେ।
କିଏ କାହାକୁ ବାଡ଼େଇଲା?
ଝାମେଲା ମାନେ ତମକୁ ପିଟିଲା ଆଗେ?
ହଁ, ସେ ଆଗେ ପେଲାପେଲି କରିବାରୁ ଦେଇକି ଆମେ ହାତ ଉଠାଇଲୁ।
କ୍ୟାମେରା।